ଲିପ୍ସା କୁମାରୀ ଜେନା, କୋଟପାଡ଼ର ମୁଁ। ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି ଆଉ ଏବେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ବି Group C, Group D, Group B post ଅଛି, ସବୁ ପାଇଁ ମୁଁ ପ୍ରିପାରେସନ୍ ଚାଲିଛି। ମୋର ଡିମାଣ୍ଡ ହେଉଛି ସାର୍, ଆମର ହେଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦରକାର ଆମକୁ। କାହିଁକି ନା ଦେଖନ୍ତୁ, ଆମେ ହେଉଛୁ ପଛୁଆ ବର୍ଗର ଅଞ୍ଚଳର ଆମେ ଲୋକ। ଆମ ପିଲା ନେଇକି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ରେ କମ୍ପିଟ୍ କରିପାରୁନାହାନ୍ତି, ଯେଉଁ କୋଷ୍ଟାଲ ବେଲ୍ଟର ଯେଉଁ ପିଲା ରହୁଛନ୍ତି ଆମର, ତାଙ୍କ ସହିତ ଆମର ପିଲା କମ୍ପିଟ୍ କରିପାରୁନାହାନ୍ତି। ଏକ ଦୁଇରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କଲେ ମଧ୍ୟରୁ ତାଙ୍କେମାନେ ଆସିକିନା ଏଠୁ ରେସିଡେନ୍ସ କରିଦେଇକି ତାଙ୍କମାନେ ଏଠୁ ନିଯୁକ୍ତି ନେଇଯାଉଛନ୍ତି, ବୁଝିପାରିଲେ କି ନାହିଁ? ଆଉ କ'ଣ କରୁଛନ୍ତି ନା 5 ବର୍ଷ 6 ବର୍ଷ ପରେ ଏଠୁ ଟ୍ରାନ୍ସଫର୍ ନେଇକି ପଳାଉଛନ୍ତି। ଆମର କ'ଣ ହେଲା? ପଦବୀ ଖାଲି ରହିଗଲା। ଆମେ କ'ଣ ପାଇଲୁ? ଆମର ପିଲା କ'ଣ ପାଇଲେ? ଯେଉଁ ଆମର ଯେଉଁଠି ବି ସ୍କୁଲରେ ହେଉ କି ପୋଲିସ ଷ୍ଟେସନରେ ହେଉ କି RDO ଅଫିସରେ ହେଉ, ଯେଉଁଠି ବି ଆମର ଦିଆ ହେଇଥାଉଛି, ସେଇଟା କ'ଣ ଖାଲି ରହିଗଲା। ସିଆଡ଼ର ଲୋକ କ'ଣ କହୁଛନ୍ତି ଯେ ଟିଚର ହେଇକି ଆସୁଛନ୍ତି, ଏମାନଙ୍କୁ ପାଠ ପଢ଼େଇବୁ ଆମେ? ଏମାନଙ୍କୁ ପାଠ ପଢ଼େଇଲେ ଆମର ଦାଦନ କିଏ ଖଟିବ? ଆମର ମାଟି କିଏ ଖୋଳିବ? ଏଇଟା ହେଉଛି ସେମାନଙ୍କର ପିଲାମାନଙ୍କର ମାନେ ମାଇଣ୍ଡ ସେଟ୍, ସିଆଡ଼ର କୋଷ୍ଟାଲ ବେଲ୍ଟର ପିଲାମାନଙ୍କର ମାଇଣ୍ଡ ସେଟ୍ ଏମିତି। ତ ସେମାନେ କ'ଣ ପଢ଼େଇବେ ପିଲାମାନଙ୍କୁ? ତ ଏଇଟା ହେଉଛି ଆଉ ଗୋଟେ ପଏଣ୍ଟ। ଆଉ ଗୋଟେ ଜିନିଷ ରହିଲା କି ଆମର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ କରାହେଉ, ସେଥିରେ ଆମର ରେସିଡେନ୍ସ ଇଏ କରାଯାଉ, ନେଟିଭିଟି କମ୍ପଲସରି କରାଯାଉ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା କମ୍ପଲସରି କରାଯାଉ ଆମର। ଏଇଟା ଗୋଟେ ପଏଣ୍ଟ ରହିଲା। ଆଉ ଗୋଟେ ଜିନିଷ ହେଉଛି ଆମର ଯେଉଁ CBT ନ କରିକି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ଟା କରାଯାଉ। କାହିଁକି ନା ଦେଖନ୍ତୁ, ସେଣ୍ଟର ଯାକ ସବୁ ସିଆଡ଼େ ପକାଇ ଦେଉଛନ୍ତି। ଆମର ଦେଖନ୍ତୁ, ଗର୍ଲସ ମାନଙ୍କର ଯିବାଟା କେତେ ପ୍ରୋବ୍ଲେମ୍ ଆପଣ ଜାଣିଛନ୍ତି। ତା ବାଦେ ଇକୋନୋମିକାଲ ପ୍ରୋବ୍ଲେମ୍ ବି ଅଛି। ପିଲାମାନେ କେତେ କଷ୍ଟ ପଡ଼ିଲେ ଯାଇକିନା, ବାପା ମା କେତେ କଷ୍ଟ ପଡ଼ିକି ପଇସା ଦେଲେ ଯାଇକିନା ପିଲା ଗୋଟେ ଯାଇକି ଏକ୍ଜାମ୍ ଦେଉଛି, ଗୋଟେ 10,000 ଟଙ୍କା ଖର୍ଚ୍ଚ କରୁଛି ଗୋଟେ ଏକ୍ଜାମ୍ ପଛରେ। ତା ବାଦେ କ'ଣ, ଗୋଟେ ଏକ୍ଜାମ୍ର ଚାରିଟା ଷ୍ଟେଜ୍ ରହୁଛି, ଗୋଟେ କଟିବ, ଆଉ ଗୋଟେ କଟିବ, ଏମିତି କଟି କଟି ପିଲା କେତେ ପଇସା ଖର୍ଚ୍ଚ କରିପାରିବ? ତ ସେଥିପାଇଁ ଅଫଲାଇନ୍ ଏକ୍ଜାମ୍ କରାଯାଉ, ଆମ ଡିଷ୍ଟ୍ରିକ୍ଟ ଭିତରେ ହିଁ ଏକ୍ଜାମ୍ କରାଯାଉ with own nativity and employment exchange ଡିଷ୍ଟ୍ରିକ୍ଟରେ। ଏଇଟା ହେଉଛି ଆମର ମୁଖ୍ୟ ଡିମାଣ୍ଡ ସାର୍।
ମୋ ନାଁ ହେଉଛି ଜିତେନ୍ଦ୍ର ନାୟକ, ମୋ ଘର ଜୟପୁର। ମୁଁ ଗୋଟେ ବି ଫାର୍ମ କ୍ୱାଲିଫାଇଡ଼୍, 2016 ପାସ୍ ଆଉଟ୍ କରିଛି। ଦେଖନ୍ତୁ, ଆମର କୋରାପୁଟ ଜିଲ୍ଲା, ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲା ଟିକେ ଆମେ ବ୍ୟାକୱାର୍ଡ଼ ପର୍ସନ୍। ତ ଏଠି କ'ଣ ହେଉଛି, ଆମେ ଚାହୁଁଛୁ ଜିଲ୍ଲା ଭିତ୍ତିକ ନିଯୁକ୍ତି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଯାଉଛି ଗ୍ରୁପ୍ ସି, ଡି ଆଉ some post of Group B ବି ଯାଉଛି ଆମର ଏଠି। ଆମର ଏବେ ଆଗକୁ ବାହାରିଥିଲା ଆମର ଜିଲ୍ଲା, ଆମର ଯେଉଁ ଜୁନିୟର ଟିଚର୍, ଆମର ଅନଡିଭାଇଡ଼େଡ଼ କୋରାପୁଟରେ ଚାରିଟା ଡାଇଟ୍, ଚାରିଟା ବାଇଟ୍ ଅଛି। ମାନେ କ'ଣ, ଆମର ଏଠି କ'ଣ ଏଜୁକେଟେଡ଼ ପିଲା ନାହାନ୍ତି? ହଁ ନା BEd, CT କରିବା ପିଲା ନାହାନ୍ତି? ଏତେ ଜଣ ଥାଇକି ବି ଆମ ପିଲା 10ଟା ପାଉଛନ୍ତି। ତାଠୁ ଆଉ ଦୁଃଖର ବିଷୟ କିଛି ନାହିଁ। ଆଉ ଯାହା ଯେକୌଣସି ଗ୍ରୁପ୍ ଡି ପୋଷ୍ଟ ଦେଖନ୍ତୁ ଆପଣ, ବାହାରୁ ଜିଲ୍ଲା ଏଠି ଭର୍ତ୍ତି ହେଇକି ରହୁଛନ୍ତି। ନାଲକୋ ହେଉ, HL ହେଉ, ଯେକୌଣସି ଡ୍ୟାମ୍ ପ୍ରୋଜେକ୍ଟ ହେଉ, ଇରିଗେସନ୍ ହେଉ, ଯେଉଁଥିରେ ବି ବାହାର ପିଲା ହିଁ ରହୁଛନ୍ତି। ଆମର ପିଲା ଏଠି ଗୋଟେ ଦୁଇ ଜଣ ରହୁଛନ୍ତି। ଆମର ଏଠି ଖାଲି ଦାଦନ ଯିବେ, ଆଉ କିଛି କାମ ନାହିଁ। ଆମେ ଚାହୁଁଛୁ ଆମର ଏବେ 920ଟା ପୋଷ୍ଟ, ମାନେ ଆମର ଏଇଠି ବି ନେଇକି 500ଟା ବାହାରିବେ ପିଲା, ତ ଆମେ ଗ୍ରୁପ୍ ମାନେ ଡିଷ୍ଟ୍ରିକ୍ଟ କ୍ୟାଡର କଲେ ଆମ ପିଲା ପାଇବେ, ସେତିକି ଆମେ ଚାହୁଁଛୁ।
ନିଯୁକ୍ତି କ୍ଷେତ୍ରରେ, ଶିକ୍ଷାର ନିଯୁକ୍ତି, ଶିକ୍ଷା କ୍ଷେତ୍ରରେ କୋରାପୁଟ ଜିଲ୍ଲା ବହୁତ ଅବହେଳିତ। 1300 ପିଲା ନିଯୁକ୍ତି ପାଇବେ, କୋରାପୁଟ ଜିଲ୍ଲାର ମାତ୍ର 40 ଜଣ ନିଯୁକ୍ତି ପାଇବେ। ଜିଲ୍ଲାରେ ଆଦିବାସୀ ମାତ୍ର 4 ଜଣ। ଏ ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି ନେଲୁ ଯେ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି ବାହାର ପିଲା ନିଯୁକ୍ତିକି। କୌଣସି ପରିସ୍ଥିତିରେ ବାହାର ପିଲାଙ୍କୁ ନିଯୁକ୍ତିକି ବରଦାସ୍ତ କରାଯିବ ନାହିଁ। ଏବଂ ତାକୁ ଆମେ ରେଜୁଲେସନ୍ କଲୁ ଯେ ଆମେ ବନ୍ଦ, କିନ୍ତୁ ଆଇନ ମାନେ କରି ଚିଠି କରିଛନ୍ତି, 15 ଦିନ ଭିତରେ ଯଦି ନିଯୁକ୍ତି ନ ଦିଅନ୍ତି, ବାସ୍ତବ କ୍ଷେତ୍ର ଯଦି ନ କରନ୍ତି, ସେମାନେ ଆପ୍ରୁଭ୍ ନ କରନ୍ତି, ଅଟୋମେଟିକ୍ ଭାବିବାକୁ ପଡ଼ିବ ଯେ ସେଇଟା ପାସ୍ ହେଲା। ଆମେ ପୁନର୍ବାର ଜିଲ୍ଲାପାଳଙ୍କୁ କହିଛୁ, ତାକୁ ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ, ଲ ଆଣ୍ଡ ସିଚୁଏସନ୍ ହେବ ଏବଂ ଯଦି ଆଙ୍କେ ନିଯୁକ୍ତି ଦେବେ ତାହେଲେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯିବ। କୌଣସି ପିଲାକୁ ଏଲାଉ କରାଯିବ ନାହିଁ। ପୂର୍ବରୁ 1996 ମସିହାରେ ହଜାର ହଜାର ଲୋକ ଜମା ହେଇଥିଲେ, ମାରପିଟ ହେଇଥିଲା, 5000 ସାର୍ଟିଫିକେଟ୍ ଚିରା ହେଇଥିଲା ବୋଲି ଲୋକ କହୁଛନ୍ତି। ମୁଁ ଖାଲି ସାଧାରଣ ଦେଖୁଥିଲି ସେତେବେଳେ, ବୁଝିଲେ? ମୁଁ ତ ଧାରଣାରେ ବସିଥିଲି, ମୁଁ ଜାଣିନଥିଲି। ଅନ୍ୟ ମତ ରଖିଲେ, ଅନ୍ୟ ମତ ସେ ରଖିଲେ ଯେ ନାଇଁ, ବିଧାୟକ, ଆମ କୋରାପୁଟ ବିଧାୟକ ମାଛ ବାବୁ, ସେ ଜଣେ ଏକା କହିଲେ, ସେ କହିଲେ ଯେ ନାଇଁ, ନିଯୁକ୍ତି ଦିଆଯାଉ। କ'ଣ ପାଇଁ ନିଯୁକ୍ତି ଦିଆଯିବ? ତାଙ୍କ ଭାଇ ବନ୍ଧୁ ତାଙ୍କର ଅଛନ୍ତି କି?
ସେ ତ କୋରାପୁଟିଆ ଲୋକ ବୋଲି ତାକୁ ଲୋକ ଭୋଟ ଦେଇଛନ୍ତି, ଦଳିତ ଲୋକ ବୋଲିକିରି। ଏଇଟା ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ। ବିରୋଧ ହେବ, କେହି ଅଟକେ, ସେ ମାଛ ହୁଅନ୍ତୁ କି ଯିଏ ହୁଅନ୍ତୁ।
ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ମୁଁ ବିରୋଧ କରୁନାହିଁ। ଆଗାମୀ ଦିନରେ ଜିଲ୍ଲା ଭିତ୍ତିକ ହଉ, ଇଏ କଥା ମୁଁ ବି ସ୍ପଷ୍ଟ ଭାବରେ କରିଛି ଏବଂ ମୋର ଯେଉଁ ମ୍ୟାନିଫେଷ୍ଟୋରେ ମଧ୍ୟ ମୁଁ ଦେଇଛି। କିନ୍ତୁ ଆଜି ଯେଉଁ ଶିକ୍ଷକମାନେ ଯେଉଁ ନିଯୁକ୍ତି ହେଇଛନ୍ତି 922 ଜଣ, ଶିକ୍ଷା ବ୍ୟବସ୍ଥାରେ କେତେଟା ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି, ଶିକ୍ଷକର ଅଭାବ, ଶିକ୍ଷା କ୍ଷେତ୍ରରେ ଆମେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷକ ନିହାତି ଦରକାର। ତେଣୁ ଯେଉଁ ପର୍ଯ୍ୟନ୍ତ ନୀତି ହେଇନାହିଁ ଜିଲ୍ଲା ଭିତ୍ତିକ, ତେଣୁ ଆଜି ସେଟାକୁ ଆପଏଣ୍ଟମେଣ୍ଟ କରାଯାଉ ଏବଂ ଆଗାମୀ ଦିନରେ ଜିଲ୍ଲା ଭିତ୍ତିକ ଯେତେବେଳେ ହେବ ସେତେବେଳେ ମୁଁ କହୁନାହିଁ ଯେ କେବଳ ଶିକ୍ଷକ, ଅଲ୍ ଡିପାର୍ଟମେଣ୍ଟର ଯେକୌଣସି C and D ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସମସ୍ତଙ୍କୁ ଜିଲ୍ଲା ଭିତ୍ତିକ କରାଯାଉ। ଇଏ ମଧ୍ୟ ମୋର ଆଲୋଚନା ରହିବ ମନ୍ତ୍ରୀ ମାନେ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଚିଠି ଲେଖିବି। ବିରୋଧୀ କରୁନାହିଁ, ବୁଝିବାଟା ଭୁଲ। ରାଜନୈତିକ ଛଳରେ ବିଭିନ୍ନ କଥା କହିବେ, କିନ୍ତୁ ବୁଝିବାଟା ଭୁଲ। ମୁଁ କହିଲି ଜିଲ୍ଲା ଭିତ୍ତିକ ହଉ, କିନ୍ତୁ ବର୍ତ୍ତମାନର ଶିକ୍ଷକ ଯେଉଁ ନିଯୁକ୍ତି ଅଛି ତାକୁ ଦିଆଗଲେ ସ୍କୁଲ ଗୁଡ଼ାକରେ ଶିକ୍ଷକ ପଦବୀ ପୂରଣ ହେବ। ବନ୍ଧୁବାନ୍ଧବ ନାହିଁ। ଏବେ ଗତ 24 ବର୍ଷ କେଉଁଠି ଶୋଇଥିଲେ? ଯେଉଁ 5 ଥର ବିଧାୟକ ହେଲେ, 5 ଥର ବିଧାୟକରେ କେଉଁଠି ଶୋଇଥିଲେ? ଆଜି ଏ କଥାଟା କହୁଛନ୍ତି, କାହିଁ 25 ବର୍ଷ ତଳେ କଲେ ନାହିଁ? କାହିଁ କଲେ ନାହିଁ? ଏବେ ରାଜନୈତିକ ଛଳନାରେ କଲେ ଚଳିବ ନାହିଁ। ଜିଲ୍ଲା ଭିତ୍ତିକ ହଉ, ସେ ମୋର ପୂର୍ଣ୍ଣ ସମର୍ଥନ, କିନ୍ତୁ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ସରକାରୀ ପ୍ରକ୍ରିୟାରେ ଅଛି, କ'ଣ କରିବ?
ଦେଖନ୍ତୁ, ଆଜି ଯେଉଁମାନେ କହୁଛନ୍ତି ତାଙ୍କର ବହୁତ ସମୟ ଥିଲା, ବହୁତ ଦିନ ଧରି ସେମାନେ ରାଜନୀତି କରୁଛନ୍ତି। ସେମାନେ ଆଗରୁ ବି ୟାକୁ ଲାଗୁ କରାଇବାର ଥିଲା ତାଙ୍କେ, କିନ୍ତୁ ସେଦିନ ସେମାନେ କରିନାହାନ୍ତି। ଆମେ ଏ ଉପରେ ବି ଚିନ୍ତା କରିଛେ, କିନ୍ତୁ କୋର୍ଟ ବିଚାର କଥା ବି ଅଛି, କୋର୍ଟର ରାୟ କଥା ବି ଅଛି। ଆମେ ତାକୁ ଅନୁଧ୍ୟାନ କରିବୁ ଏବଂ ପରବର୍ତ୍ତୀ ସମୟରେ ଚିନ୍ତା କରିବୁ। କିନ୍ତୁ ବର୍ତ୍ତମାନକୁ ଯେଉଁ ଶିକ୍ଷକର ଅଭାବ ଅଛି, ଅତି ଶୀଘ୍ର ଶିକ୍ଷକ ନିଯୁକ୍ତି ଦେବାର ଅଛି, ତାର ପ୍ରୋସେସକୁ ଆମ ବିଭାଗ ସମ୍ପୂର୍ଣ୍ଣ କରିଛି। ଆଗାମୀ ଦିନରେ 16,010 ଜୁନିୟର ଟିଚର ନିଯୁକ୍ତି ଦେବେ। ତାକୁ ବର୍ତ୍ତମାନ ବନ୍ଦ କରିବା ଏଇଟା ମୁଁ ଉଚିତ ମନେ କରୁନାହିଁ। ନିଶ୍ଚୟ ଇଏ ଯେଉଁ ଅଛି, ଏ ଅଞ୍ଚଳର ଲୋକଙ୍କର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଯେଉଁ କଥା କହୁଛନ୍ତି, ମୁଁ ବି ତାକୁ ବିଚାର କରିଛି। ମୁଁ ବି ଅନେକ ସମୟରେ ବିଧାନସଭାରେ ବି କହିଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଉଚିତ ହେବ, କୋର୍ଟ ଯଦି ଏଥିରେ ଆମକୁ କରିବା ପାଇଁ ସେ ଯଦି କ୍ଲିୟରାନ୍ସ ଦେବ, ଆମେ ଚିନ୍ତା କରିବା ଆଗାମୀ ଦିନରେ ଏ ଉପରେ।